ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଆସନ୍ତା 12 ତାରିଖ ସୁଦ୍ଧା ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଲଘୁଚାପଟି ବହୁ ଅଧିକ ମାତ୍ରାରେ ଘନୀଭୂତ ହୋଇକି ତାହା ପ୍ରଥମେ ଏକ ଡିପ୍ରେସନ୍ ବା ଅବପାତ ରୂପକୁ ଯିବ। ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିବା ଆରମ୍ଭ କରିଦେଲେଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି, 1999 ସୁପର ସାଇକ୍ଲୋନ୍ ବା ମହାବାତ୍ୟା ସମୟର ଯେମିତି ଅନୁକୂଳ ପରିବେଶ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ ଗୋଟେ ବାତ୍ୟାକୁ ମହାବାତ୍ୟାରେ ପରିଣତ କରିବା ପାଇଁ, 1999 ମସିହା ପରେ ପ୍ରଥମ ଥର ପାଇଁ 2024 ମସିହାରେ, ତାମାନେ ଏଇ ବର୍ଷ ମଧ୍ୟ ସେମିତି ସେମ୍ ସିଚୁଏସନ୍ ଫର୍ମେସନ୍ ହେଇଛି ବା ସେମିତି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆଉ ତାର ସିଧାସଳଖ ପ୍ରମାଣ ମିଳୁଛି। ଆପଣମାନେ ଖବର ପାଇସାରିବେଣି, 100 ବର୍ଷର ସବୁଠୁ ବଡ଼ ବାତ୍ୟା ବର୍ତ୍ତମାନ ଆସୁଛି, ଆମେରିକାରେ ଲ୍ୟାଣ୍ଡଫଲ୍ କରିବ, ଯାହାର ନାଁ ରହିଛି ମିଲ୍ଟନ। ଆଉ ଆମେରିକାର ରାଷ୍ଟ୍ରପତି ଅଲରେଡ଼ି ଘୋଷଣା କରିସାରିଛନ୍ତି କି ଜୀବନ ମୃତ୍ୟୁର ଖେଳ ଆଗକୁ ଆରମ୍ଭ ହୋଇଯିବ ଆମେରିକାରେ ଫ୍ଲୋରିଡାରେ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ସହରକୁ ଖାଲି କରାଯିବା ସହିତ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି, ଏମର୍ଜେନ୍ସି ମଧ୍ୟ ଦେଶରେ ଜାରି କରିଦିଆଯାଇଛି। ତାମାନେ କୁହାଯାଉଛି କି ବହୁ ଗୁଡ଼ିଏ ସହର ସମ୍ପୂର୍ଣ୍ଣ ମାତ୍ରାରେ ଜଳପ୍ରଳୟରେ ବିଲୀନ ହୋଇଯିବ, ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ିଯିବ। ତା ସହିତ ପାଖାପାଖି 300 କିଲୋମିଟରରୁ ଅଧିକ ବେଗରେ ପବନ ବହିବ, ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା କୋଠା ଗଡ଼ିବା ସହିତ ବହୁ କିଛି ଛାରଖାର ହେଇଯିବ। ସମ୍ପୂର୍ଣ୍ଣ ଆମେରିକାର ଫ୍ଲୋରିଡା ସହର ଧ୍ୱଂସଲୀଳା ମଧ୍ୟ ଆରମ୍ଭ ହୋଇଯିବ। ତ ଯେହେତୁ ସି ସର୍ଫେସ୍ରେ ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ଆମ ଓଡ଼ିଶାରେ ଆଗକୁ କ'ଣ ହେବ? ଏଇ ଅକ୍ଟୋବର ମାସରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆଉ 1999 ମସିହା ବାତ୍ୟା, ମହାବାତ୍ୟା ଭଳି ପରିସ୍ଥିତି ମଧ୍ୟ ସି ସର୍ଫେସ୍ରେ ଅଛି, ଅନୁକୂଳ ପରିବେଶ ଅଛି। ତ ଯଦି ବି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏକ ବାତ୍ୟାର ରୂପ ନିଏ, ତାହେଲେ ତାହା କେତେ ବଡ଼ ଭୟଙ୍କର ବାତ୍ୟା ରୂପ ନେବ, ତାହାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ଅଛନ୍ତି, ଚିନ୍ତିତ ଅଛନ୍ତି କି ପ୍ରକୃତରେ ଆଗକୁ ଲଘୁଚାପ ଗୁଡ଼ିକ ଯେଉଁ ସୃଷ୍ଟି ହେବ, କାରଣ ଅକ୍ଟୋବର ମାସକୁ ଆମ ଓଡ଼ିଶାରେ ବାତ୍ୟା ମାସ ହିଁ କୁହାଯାଏ। ଅକ୍ଟୋବର ଆଉ ନଭେମ୍ବର ମାସକୁ, ଏଇ ଦୁଇ ମାସରେ ସବୁଠୁ ଅଧିକ ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଇଛି। ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି। ଏଇ ଯେଉଁ 12 ତାରିଖ, ଅକ୍ଟୋବର ସେମ୍ 12 ତାରିଖରେ ହୁଡ଼ହୁଡ଼ ହେଉ କିମ୍ବା ଫାଇଲିନ୍ ହେଉ କିମ୍ବା ତିତଲି ହେଉ, 12, 13, 14ରେ ଲ୍ୟାଣ୍ଡଫଲ୍ କରିଥିଲା, ଆମ ଓଡ଼ିଶାରେ ମାଡ଼ ହେଇଥିଲା। 1999 ମସିହାରେ 29 ତାରିଖରେ, ଅକ୍ଟୋବର 29 ତାରିଖରେ ମହାପ୍ରଳୟ ରଚିଥିଲା, ମହାବାତ୍ୟା ମାଡ଼ ହେଇଥିଲା। ସେମିତି ଏଇ ବର୍ଷ ଯେହେତୁ 99 ମସିହା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଯଦି ବି ବାତ୍ୟା ସୃଷ୍ଟି ହୁଏ, କେବେ ସୁଦ୍ଧା ବାତ୍ୟା ସୃଷ୍ଟି ହେବ, ତାହାକୁ ନେଇକି ବଡ଼ ଦ୍ୱନ୍ଦ୍ୱରେ ଓଡ଼ିଶାବାସୀ ଅଛନ୍ତି। କେଉଁ ଲଘୁଚାପଟି ବାତ୍ୟାକୁ ଯିବ? କାରଣ ପ୍ରାଥମିକ ଆକଳନ ଅନୁସାରେ କୁହାଗଲାଣି କି 12 ତାରିଖ ସୁଦ୍ଧା ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ବହୁ ଅଧିକ ମାତ୍ରାରେ ଘନୀଭୂତ ହୋଇକି ଜିଏଫ୍ଏସ୍ ମଡ଼େଲ ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଏକ୍ୟୁ ୱେଦର, ଆମେରିକାର ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ଏମାନେ ସବୁ ଏବେଠାରୁ ଆକଳନ କଲେଣି କି ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଡ଼କୁ ଆସିପାରେ, ବାତ୍ୟାର ପୂର୍ବ ଅବସ୍ଥାକୁ ଆସିପାରେ। ଆଉ ଯେତେବେଳେ ଆହୁରି ନିକଟ ଭବିଷ୍ୟତକୁ ଯିବ, ଆହୁରି ତାହାର କ୍ଲାରିଟି ଆସିବ, ତାହା ବାତ୍ୟାରେ ପରିଣତ ହେବ କି ନାହିଁ। ଯଦି ବାତ୍ୟାରେ ପରିଣତ ହେବ, କେତେ ବଡ଼ ବାତ୍ୟାରେ ପରିଣତ ହେବ? Severe cyclone, very severe cyclone ବା ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ଯିବ ନା ଅତ୍ୟନ୍ତ ଭୀଷଣ ବାତ୍ୟାକୁ ଯିବ ନା ମହାବାତ୍ୟା ରୂପ ନେଇପାରେ? ଆଉ ଯଦି ବି ବାତ୍ୟା କି ମହାବାତ୍ୟା ରୂପ ନିଏ, ତାହେଲେ ତାର ଦିଗ କୁଆଡ଼ିକି ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ଜୋରେ ତାର ପବନର ବେଗ ରହିବ, କେତେ ଉଚ୍ଚରୁ ସମୁଦ୍ରର ଲହଡ଼ି ଆସିବ, କେତେ କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ, ତାହାର ବିସ୍ତୃତ ରିପୋର୍ଟ ମଧ୍ୟ ଆଗକୁ ଆସିବା ଆରମ୍ଭ ହେବ। କିନ୍ତୁ ଆପଣମାନେ ଦୟାକରି ବର୍ତ୍ତମାନ ସୁଦ୍ଧା ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବାତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ସୂଚନା ଦିଆଯାଇ ନାହିଁ। ଯଦି ସେମିତି କିଛି ଅପଡେଟ୍ ଆସେ, ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କୌଣସି ଯଦି ଅପଡେଟ୍ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କଲେକ୍ଟ କରାଯାଏ, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ଜଣାଇଦେବି। ଆପଣମାନେ ତାକୁ ଦେଖିକି ସତର୍କ ସଚେତନ ରହିପାରିବେ। ସେଥିପାଇଁ ଆପଣମାନେ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ସବୁ ଯାଇକି ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ସତର୍କ ସଚେତନ ରହିବା ପାଇଁ ସମସ୍ତଙ୍କୁ ନିଶ୍ଚିତ ସେୟାର ମାଧ୍ୟମରେ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।